ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାରେ ଜଣେ 36 ବର୍ଷୀୟ ବ୍ୟକ୍ତିଙ୍କ ହତ୍ୟା ଘଟଣାର ତଦନ୍ତ କରୁଥିବା ସମୟରେ ପୋଲିସ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି। ପୋଲିସ କହିଛି ଯେ ପତ୍ନୀ ଏବଂ ତାଙ୍କ ପ୍ରେମିକ ମିଶି ପତିଙ୍କୁ ହତ୍ୟା କରିଛନ୍ତି। ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା ତଦନ୍ତରେ ଆସିଛି। ଆଉ ଏ ତଦନ୍ତରେ ଏଭଳି କିଛି କଥା ସାମ୍ନାକୁ ଆସିଛି, ତାହା ହେଉଛି ଇନଷ୍ଟାଗ୍ରାମ ଚାଟ୍। ଏ ଇନଷ୍ଟାଗ୍ରାମ ଚାଟ୍ ହିଁ ହତ୍ୟାକାରୀକୁ ପୋଲିସକୁ ଧରାଇବାରେ ସହଯୋଗ କରିଛି। ଇନଷ୍ଟାଗ୍ରାମ ଚାଟ୍ ପାଇଁ ପୋଲିସ ହତ୍ୟାକାରୀ ନିକଟରେ ପହଞ୍ଚିଛି ଏବଂ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରାଯାଇଛି। 35 ବର୍ଷୀୟ ମହିଳା ସୁସ୍ମିତାଙ୍କ ବିରୋଧରେ ଅଭିଯୋଗ କରାଯାଇଛି ଯେ ତାଙ୍କର 24 ବର୍ଷୀୟ ପ୍ରେମିକ ରାହୁଲ ନାମକ ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିଲା ଏବଂ ସେ ତାଙ୍କ ସ୍ୱାମୀ କରଣ ଦେବଙ୍କୁ ହତ୍ୟା କରିବା ପାଇଁ ଯୋଜନା ରଚିଥିଲେ। ସେମାନେ ଦେବଙ୍କୁ ଜୁଲାଇ 13 ତାରିଖରେ ବିଦ୍ୟୁତ ଆଘାତ ଦେଇ ହତ୍ୟା କରିବା ପୂର୍ବରୁ ନିଦ ବଟିକା ଦେଇ ନିଶା ଔଷଧ ଦେଇଥିଲେ। ଏକଥା ପୋଷ୍ଟମର୍ଟମ ରିପୋର୍ଟରୁ ଆସିଛି। ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ଏ ପ୍ରସଙ୍ଗରେ ଯେତେବେଳେ ଆମେ ତଦନ୍ତ କରିଥିଲୁ, ତଦନ୍ତ ଯେତେବେଳେ ଆଗକୁ ବଢ଼ିଥିଲା, ଅନେକ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ହତ୍ୟାକାରୀ କିଏ ଆମେ ଖୋଜୁଥିଲୁ, ସେତେବେଳେ ଇଏ ଚାଟ୍ ହିଁ ହତ୍ୟାକାରୀଙ୍କ ପାଖରେ ଆମକୁ ପହଞ୍ଚାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଦୁହେଁ ରାତ୍ରି ଭୋଜନରେ ଦେବଙ୍କୁ 15ଟି ନିଦ ବଟିକା ଦେଇଥିଲେ। ଯେତେବେଳେ ଦେବ, ଯିଏକି ଇଏ ମୃତକ ରହିଛନ୍ତି, ଯିଏ ପତ୍ନୀ, ଯିଏ ପତି ରହିଛନ୍ତି, ତାଙ୍କ ପତ୍ନୀ ସୁସ୍ମିତା ତାଙ୍କୁ ଡିନର ପରେ 15ଟି ପାଖାପାଖି ସ୍ଲିପିଂ ଟ୍ୟାବଲେଟ୍ ଦେଇଥିଲେ ଏବଂ ଏ କଥା ଧରାପଡ଼ିଥିଲା ଚାଟ୍ରୁ। ମୃତ୍ୟୁ ପାଇଁ କେତେ ସମୟ ଲାଗିବ, ନିଦ ବଟିକାର ଖାଇବାର କେତେ ସମୟ ପରେ ଗୋଟେ ବ୍ୟକ୍ତିର ମୃତ୍ୟୁ ହୁଏ, ଏ କଥା ସେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିଥିଲେ ଏବଂ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଏ କଥା ମଧ୍ୟ ଗୁଗୁଲ ହିଷ୍ଟ୍ରିରୁ ସାମ୍ନାକୁ ଆସିଛି। ଏପଟରେ ଯେତେବେଳେ 15ଟି ସ୍ଲିପିଂ ଟ୍ୟାବଲେଟ୍ ଖାଇ ବେଡ଼୍ରେ ଶୋଇଯାଆନ୍ତି ସ୍ୱାମୀ ଦେବ, କିଛି ସମୟ ପରେ ତଥାପି ତାଙ୍କର ନିଶ୍ୱାସ ଚାଲୁଥାଏ, ତାଙ୍କର ମୃତ୍ୟୁ ହେଇନଥାଏ। ସେତେବେଳେ ଚାଟ୍ ଆରମ୍ଭ କରନ୍ତି ପ୍ରେମିକା ସୁସ୍ମିତା। ରାହୁଲଙ୍କୁ ଚାଟ୍ରେ ପଚାରନ୍ତି ଯେ ମେସେଜ ଯୋଗେ ପଚାରନ୍ତି, ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ, ମୁଁ କ'ଣ କରିବି? ତାର ଉତ୍ତର ଦିଅନ୍ତି ଗୋଟି ଗୋଟିକି ରାହୁଲ। ଏଭଳି କିଛି ସମୟ ଦୁହିଁଙ୍କ ଭିତରେ, ପ୍ରେମିକ ଏବଂ ପ୍ରେମିକାଙ୍କ ଭିତରେ ଚାଲେ ଚାଟିଂରେ ଇଏ ବାର୍ତ୍ତାଳାପ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସାମ୍ନାକୁ ଆଣିଛି। ଯେତେବେଳେ ସ୍ୱାମୀ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଯେତେବେଳେ ସ୍ୱାମୀ 15ଟି ସ୍ଲିପିଂ ଟ୍ୟାବଲେଟ୍ ଖାଇବା ପରେ ବା ତାଙ୍କୁ ଖୁଆଇଦେବା ପରେ ଯେତେବେଳେ ମୃତ୍ୟୁ ସହ ସଂଗ୍ରାମ କରି ଛଟପଟ ଅବସ୍ଥାରେ ଅଛନ୍ତି, ସେତେବେଳେ ପତ୍ନୀ ପ୍ରେମିକଙ୍କ ସହିତ ଚାଟ୍ କରୁଛନ୍ତି ଯେ କେମିତି ଆଉ କେତେ ସମୟ ଲାଗିବ, ଯେ ମୋତେ କ'ଣ କରିବାକୁ ହେବ ମୋ ସ୍ୱାମୀର ମୃତ୍ୟୁ ପାଇଁ, ଆଉ କେତେ ସମୟ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ପ୍ରେମିକଙ୍କ ଉତ୍ତରରେ ସନ୍ତୁଷ୍ଟ ହେଉନାହାନ୍ତି, ସେତେବେଳେ ଗୁଗୁଲରେ ବି ତରତର ହେଇ ସର୍ଚ୍ଚ କରୁଛନ୍ତି ଯେ ଜଣେ ବ୍ୟକ୍ତି ନିଦ ବଟିକା ଖାଇବାର କେତେ ସମୟ ପରେ ତାଙ୍କର ମୃତ୍ୟୁ ହୁଏ। ଏ କଥା ମଧ୍ୟ ଗୁଗୁଲ ହିଷ୍ଟ୍ରିରୁ ସାମ୍ନାକୁ ଆସିଛି। ତ କେତେ ଭୟଙ୍କର ଏଇ ମହିଳା, ଏ କଥାରୁ ହିଁ ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ଉଭୟଙ୍କର ବିବାହ ହୋଇଥିଲା, କିନ୍ତୁ ତା ପୂର୍ବରୁ ସେ ପାଖ ଅଞ୍ଚଳର ରାହୁଲ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଇଏ ମହିଳାଙ୍କର ପ୍ରେମ ସମ୍ପର୍କ ଥିଲା। ମହିଳା ଚାହିଁଥିଲେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଚାଲିଯାଇ ପାରିଥାନ୍ତେ, କିନ୍ତୁ ସ୍ୱାମୀଙ୍କୁ ମାରି ପ୍ରେମିକ ସହିତ ପୁଣି ଥରେ ହସ ଖୁସିର ସଂସାର କରିବା ଇଏ ବୋଧେ ଥିଲା ତାଙ୍କର ନିର୍ବୋଧ ପଣିଆ, ବୋକାମି ପଣିଆ। କାରଣ ଜଣଙ୍କୁ ହତ୍ୟା କରି ଆଉ ଜଣଙ୍କ ସହିତ କେବେ ବି ସେ ସୁଖରେ ରହିପାରିବେନି, ଏକଥା ବୋଧହୁଏ ସେ ଜାଣିନଥିଲେ। ଏବଂ ପ୍ରେମିକ ମଧ୍ୟ ପ୍ରେମିକା ସହିତ ମିଶି ଏ ଷଡ଼ଯନ୍ତ୍ର ରଚନା କରିଥିଲା ଯେ କିଭଳି ଭାବରେ ସ୍ୱାମୀକୁ ସବୁଦିନ ପାଇଁ ସୁସ୍ମିତା ରାସ୍ତାରୁ ହଟେଇ ଦେବେ। ବିଦ୍ୟୁତ ସକ୍ ମଧ୍ୟ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ବିଦ୍ୟୁତ ସକ୍ କେତେବେଳେ ଦିଆଯାଇଥିଲା ନା ଯେତେବେଳେ 15ଟି ସ୍ଲିପିଂ ଟ୍ୟାବଲେଟ୍ ଖାଇସାରିବା ପରେ ବା ତାଙ୍କୁ ଖୁଆଇବା ପରେ, ଦେବଙ୍କୁ ଯିଏ ମୃତକ ତାଙ୍କୁ ଖୁଆଇବା ପରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇନଥିଲା, ତାଙ୍କର ନିଶ୍ୱାସ ଚାଲୁଥିଲା, ସେତେବେଳେ ବିଦ୍ୟୁତ ସକ୍ ଦେବା ପାଇଁ ପ୍ରେମିକ ରାହୁଲ ପ୍ରେମିକା ସୁସ୍ମିତାଙ୍କୁ କହିଥିଲେ। ଇଏ ଯେଉଁ ଚାଟ୍, ଏ ଚାଟ୍ରେ ଅନେକ କିଛି କଥାବାର୍ତ୍ତା ତାଙ୍କର ସାମ୍ନାକୁ ଆସିଛି, ଯେଉଁଗୁଡ଼ାକି ପୋଲିସ ଖୁଲାସା କରିଛି। ଯେତେବେଳେ ସୁସ୍ମିତା ପ୍ରେମିକା ଚାଟ୍ରେ ପଚାରୁଛନ୍ତି ଯେ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ, ନିଶ୍ୱାସ ଚାଲୁଛି, ମୁଁ କ'ଣ କରିବି? ରାହୁଲ ସେପଟରୁ ଉତ୍ତର ଦେଉଛନ୍ତି, ଯିଏକି ପ୍ରେମିକ, ଯଦି ତୁମେ କିଛି ବୁଝିପାରୁନାହ ତେବେ ତାଙ୍କୁ ଝଟକା ଦିଅ। ତାପରେ ସୁସ୍ମିତା ରାହୁଲଙ୍କୁ ଚାଟ୍ ଯୋଗେ ପଚାରୁଛନ୍ତି, ଦେବଙ୍କୁ ବିଦ୍ୟୁତ ଆଘାତ ଦେବା ପାଇଁ ସେ କିପରି ତାଙ୍କୁ ବାନ୍ଧିବେ? ରାହୁଲ ଏକ ଟେପ୍ର ବ୍ୟବହାର କରିବାକୁ କହୁଛନ୍ତି। ଅନ୍ୟ ଏକ ମେସେଜରେ ସୁସ୍ମିତା ପଚାରୁଛନ୍ତି, ଦେବଙ୍କର ନିଶ୍ୱାସ ବର୍ତ୍ତମାନ ଧୀରେ ଧୀରେ ଚାଲୁଛି, ରାହୁଲ ତାଙ୍କୁ ଅଧିକ ବଟିକା ଖାଇବାକୁ ଦେବାକୁ ଚାଟ୍ରେ କହୁଛନ୍ତି ଯେ ଆଉ କିଛି ସ୍ଲିପିଂ ଟ୍ୟାବଲେଟ୍ ତାଙ୍କୁ ଦେଇଦିଅ। ସୁସ୍ମିତା ଉତ୍ତର ଦେଉଛନ୍ତି, ମୁଁ ତାଙ୍କ ମୁହଁ ଖୋଲି ପାରୁନି, ମୁଁ ପାଣି ଢାଳି ପାରିବି କିନ୍ତୁ ଔଷଧ ଦେଇପାରିବି ନାହିଁ। ତୁମେ ଏଠାକୁ ଆସ, ହୁଏତ ଆମେ ଏକାଠି ମିଶି ତାଙ୍କୁ ଅଧିକ ବଟିକା ଆଉ ଖୁଆଇ ପାରିଲେ ତାଙ୍କର ମୃତ୍ୟୁ ଅତି ଶୀଘ୍ର ହୋଇପାରିବ। ଏଭଳି ସ୍ତ୍ରୀ, ଏଭଳି ପତ୍ନୀ, ଆପଣ ଅନୁମାନ କରିପାରୁଥିବେ ଯେ ସ୍ୱାମୀଙ୍କୁ ମାରିବା ପାଇଁ ପ୍ରେମିକ ସହିତ ମିଶି କିଭଳି ଷଡ଼ଯନ୍ତ୍ର କରିପାରେ, କିଭଳି ସ୍ୱାମୀକୁ ମୃତ୍ୟୁମୁଖକୁ ଠେଲି ଦେଇପାରେ। ଏ କଥା ଯେତେବେଳେ ପୋଲିସର ଅଧିକାରୀମାନେ ଜାଣିଛନ୍ତି, ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ଯେତେବେଳେ ଏ ଇନଷ୍ଟାଗ୍ରାମ ଚାଟ୍ ଏସବୁ ତଥ୍ୟକୁ ସାମ୍ନାକୁ ଆଣିଲା ଏବଂ ହତ୍ୟାକାରୀକୁ ଧରେଇଲା, ସେତେବେଳେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ହତବାକ ହୋଇଯାଇଛନ୍ତି ଯେ ଏଭଳି ବି ମହିଳା ଷଡ଼ଯନ୍ତ୍ର ନିଜ ସ୍ୱାମୀଙ୍କ ଏଗେନଷ୍ଟ ରଚିପାରନ୍ତି, ନିଜ ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କୁ ମରଣ ମୁହଁକୁ ଠେଲି ଦେଇପାରନ୍ତି ବା ମାରି ଦେଇପାରନ୍ତି। ଆପଣ ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଇଏ ଭଳି ଦିଲ୍ଲୀର ଏଇ ଯେଉଁ ଦ୍ୱାରକା ସେକ୍ଟର 36 ଅଞ୍ଚଳରେ ଏଇ ଯେଉଁ ହତ୍ୟାକାଣ୍ଡ, ଇଏ କେବଳ ଦିଲ୍ଲୀବାସୀଙ୍କୁ ନୁହଁ, ସାରା ଭାରତବାସୀଙ୍କୁ ବ୍ୟଥିତ କରିଛି ଯେ ଏଭଳି ଜଣେ ମହିଳା ଏତେ ତଳ ସ୍ତରକୁ ମଧ୍ୟ ଖସି ଯାଇପାରନ୍ତି। ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ଘଟଣା, ଏ ଘଟଣା ନିଶ୍ଚିତ ଭାବରେ ପ୍ରତ୍ୟେକଟି ବ୍ୟକ୍ତିକୁ ବ୍ୟଥିତ କରିବ, କାରଣ ଜଣେ ମହିଳା ଏତେ ତଳ ସ୍ତରକୁ ଯାଇପାରନ୍ତି, ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ମାରିବା ପାଇଁ ଏଭଳି ହୀନ ଉଦ୍ୟମ, ହୀନ ଚକ୍ରାନ୍ତ କରି ଶେଷରେ ସଫଳ ମଧ୍ୟ ହୋଇଛନ୍ତି। କେମିତି ଦେଖୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ପୋଲିସ ତାଙ୍କୁ ଗିରଫ କରିଛି, କିନ୍ତୁ ଜଣଙ୍କୁ ସେ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି? ଜୟଶ୍ରୀ ମ୍ୟାଡ଼ାମ୍।
ଦେଖନ୍ତୁ, ସେ ପ୍ରେମିକଟି ଭାବିବା କଥା ଯେ ଯିଏ ତା ସ୍ୱାମୀକୁ ଏତେ ଦିନ ତା ସାଙ୍ଗେ ଚଳିକିରି ତାକୁ ବଟିକା ଦେଇକି ତାକୁ ମାରି ଦେଇ ପାରୁଛି, ସେ ପ୍ରେମିକର କେତେ ନିଜର ହେଇପାରିବ। କାହିଁକିନା ଗୋଟେ ସ୍ତ୍ରୀ ଯେ ତା ସ୍ୱାମୀକୁ ଏଭଳିଆ ଅବସ୍ଥାକୁ ନେଇ ଆସି ପାରୁଛି, ଏତେ ଦିନ ତା ସାଙ୍ଗେ ଘର କରିକିରି ପ୍ରେମିକକୁ ସେ ମାନେ ଏମିତି ଗୋଟେ ଅଲଗା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିକିରି ତାକୁ ସେ ମାରିବାକୁ ବସିଛି ଆଉ ମାରି ବି ଦଉଛି। ସେ ପ୍ରେମିକ ନିଜେ ରିଅଲାଇଜ କରିବା କଥା ଯେ ଇଏ କାହାର ନୁହଁ, ଯିଏ ନିଜ ସ୍ୱାମୀର ହେଇପାରିଲା ନାହିଁ ସେ କାହାର ହବ? ଏଇଟା ଗୋଟେ ସାଧାରଣ କଥା। ଯାହା ବି ହଉ, ଆଇଦର ପ୍ରପର୍ଟି ଲୋଭରେ ହେଇଥାଉ ବା ଆଉ କିଛି ଯାହା। ଏବେ କଣ ସେମାନେ ଉଭୟ ଉଭୟଙ୍କୁ ପାଇବେ କି? ଏବେ ତ ପୋଲିସ ଆରେଷ୍ଟ କଲା ସେମାନଙ୍କ ଉପରେ।
ସାରା ଜୀବନ ଏବେ ମ୍ୟାଡ଼ାମ ଜେଲର ଚାରିକାନ୍ଥ ଭିତରେ କଟିଯିବ।
କଟିବନି, ଅନ୍ୟାୟର ତ ଗୋଟେ ସୀମା ଅଛି ନା। ଅନ୍ୟାୟ ଭଳିଆ ଅନ୍ୟାୟ, ନିଜ ସ୍ୱାମୀକୁ ମାରିଦେବ, ପୁଣି ମାରି ପାରୁନି, ଏତିକି ସ୍ଲିପିଂ ଟ୍ୟାବଲେଟ ଦେଲା, ତା ପାଟି ଖୋଲୁନି, ଆସିଲେ ତା ପ୍ରେମିକ ଆସିଲେ ଆଉ କଣ କଣ କରିକି ମାରିବ ବୋଲି ଜଣେ ଡିସାଇଡ, ଇଲେକ୍ଟ୍ରିକ ସକ୍ ପର୍ଯ୍ୟନ୍ତ ଯାଇଛି। ଆପଣ ଭାବନ୍ତୁ, ଗୋଟେ ଏମାନେ ମଣିଷ ନୁହନ୍ତି, ଏମାନେ ରାକ୍ଷସ। ରାକ୍ଷସ ନହେଲେ ଏଭଳିଆ କାମ କୌଣସି ମଣିଷ ଯାହାର ବିବେକ ବୁଦ୍ଧି ଭଗବାନ ଦେଇଥିବେ ସେ ଏଭଳିଆ କାମ କରିବନି। ଶତ୍ରୁକୁ ବି ତମର ହାତ ଉଠିବନି ପଦେ କଡା କଥା କହିବା ପାଇଁ ଆଜ୍ଞା। ଆଉ ଏଠି ଗୋଟେ ମାରିଦବ ଗୋଟେ ସ୍ୱାମୀଟାକୁ, ମାନେ ସେ କୋଉ ଧରଣର? ତାକୁ ତ ସ୍ତ୍ରୀ ମାନେ ଇଏ ଗୋଟେ ନାରୀ ଜାତି ପାଇଁ କଳଙ୍କ। ଏଟା ପ୍ରତ୍ୟେକ ନାରୀ ପାଇଁ ଗୋଟେ ମାନେ ଜାତି ପାଇଁ ଗୋଟେ କଳଙ୍କ ସୃଷ୍ଟି କରିଦେଇଗଲା ଯେ ଲୋକ ଆଉ ଭରସା କରିବେନି। ସ୍ତ୍ରୀଟିଏ ଆସିଲେ ବି ସ୍ତ୍ରୀ ପାଖେ ଶୋଇବା ପାଇଁ ବି ଡରିବେ, ଯିଏ ରାତି ଅଧରେ ମାରି ଦେଇପାରେ କି ଆମକୁ ହତ୍ୟା କରିଦେଇପାରେ କି କଣ ନାହିଁ କଣ କରିପାରେ, ଆଉ ମଣିଷ ତାର କିଛି ମାନେ ବାଟ ବି ପାଇବ ନାହିଁ।
ଜୟଶ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ଏଭଳି ଖବର ଅନେକ ଆସୁଛି, ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି, କାହିଁକି ସମାଜରେ ଅଧୋଗତି? ୟା ପଛରେ ଆପଣ କଣ କାରଣ ଦେଖୁଛନ୍ତି?
କାରଣ ଦେଖୁନାହାନ୍ତି, ମୁଁ ପୁରା କହୁଛି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଆପଣ ଆମେ ସାତ ଫେରି ନେଇ ବାହା ହଉଛୁ, ଆମ ହିନ୍ଦୁ ଧର୍ମର ନିୟମ କାନୁନ ଯୋଉ ଭଳିଆ ଅଛି, ଆଇଦର ଛାଡିଦବୁ, ଡିଭୋର୍ସ କରିଦବୁ, ନହେଲେ ତା ପାଖେ ରହିବୁ। ଦିଟି ମାନେ ଉତ୍ତମ ପଥ ବାଟ ଅଛି।
ଆଇନ ଅନୁଯାୟୀ ଦୁଇଟି ଉପାୟ
ଭଲ ବାଟ ଅଛି। ଆପଣଙ୍କ ଯଦି ଇଚ୍ଛା ନା ରହିବା ପାଇଁ, ତାହେଲେ ତୁମେ ଛାଡିଦବ, ଛାଡି ଦେଇକି ତୁମେ ତୁମର ଡିଭୋର୍ସ କରିକି ତୁମେ ତମ ପ୍ରେମିକା ସାଙ୍ଗେ ପ୍ରେମିକ ସାଙ୍ଗରେ ରୁହ, କିଛି ତ ଅସୁବିଧା ନାହିଁ। କିନ୍ତୁ ଏଠି ସେ କଥା ନାହିଁ। ଏଠି ନିଶ୍ଚିତ ଭାବରେ ସ୍ୱାମୀର ପ୍ରପର୍ଟି କିଛି ଏମିତି ଅଛି ଯୋଉଟା କି ଆଦାୟ କରିବା ପାଇଁ ସେ ଡିଭୋର୍ସ ହେଲେ ସେ କଣ ପାଇବ, କେତେ ପାଇବ?
ନିଶ୍ଚିତ ଭାବରେ ଯେତେବେଳେ ଜୟଶ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି, ଦ୍ୱାରକା ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି, ଆଗାମୀ ସମୟରେ କ'ଣ ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସୁଛି ସେ ପ୍ରସଙ୍ଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଜଣେ ମହିଳା ଏତେ ନିମ୍ନ ସ୍ତରକୁ ଯାଇପାରନ୍ତି, ସ୍ୱାମୀ ଏଗେନଷ୍ଟରେ, ସ୍ୱାମୀ ବିରୁଦ୍ଧରେ ଏଭଳି ଏକ ଷଡ଼ଯନ୍ତ୍ର ନିଜ ପ୍ରେମିକ ସହ ମିଶି ରଚନା କରିପାରନ୍ତି, ଇଏ କେବଳ ସେ ଦ୍ୱାରକା ବା ଦିଲ୍ଲୀବାସୀଙ୍କୁ ନୁହେଁ, ସମଗ୍ର ଭାରତବାସୀଙ୍କୁ ଏ ଖବର ଯିଏ ବି ଶୁଣୁଛି ତାକୁ ବ୍ୟଥିତ କରୁଛି। ବହୁତ ବହୁତ ଧନ୍ୟବାଦ ଏ ସମୟରେ ଆମ ସହିତ ଆଲୋଚନା କରିଥିବାରୁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।